ଶୁଣ ଶୁଣ ଶୁଣ।
ରେଡି ଗାରୁ।
ମାକୁଣ୍ଡା।
କଟକ ଭୁବନେଶ୍ୱର ରାଜପଥের একটা লুটেরা গ্যাংকে পুলিশ আরেস্ট করছে গো।
ହେଲେ ତାଙ୍କ ହାତରେ କୌଣସି ମାରଣାସ୍ତ୍ର ନଥିଲା ରେ ବାପ। ଗୋଟେ ପ୍ଲାଷ୍ଟିକ ଖେଳଣା ବନ୍ଧୁକ ଦେଖିକି ଗାଡ଼ି ମଟରଠୁ ଆରମ୍ଭ କରିକି ସୁନା ଗହଣା ମୋବାଇଲ ସବୁ ଆକ ଲୁଟ କରିଦେଉଥିଲେ। ବେଲେ ବନ୍ଧୁକ ଫୁଟିବାର ଭୟ ନାହିଁ।
সেই লুটেরা গ্যাংর লিডার একটু নাবালক ছিল।
ଆରେ ମାଟ୍ରିକ ଫେଲ୍ ହେବାର 2 ବର୍ଷ ପରେ ସେ ଟିକେ ଏଣ୍ଟ୍ରି କରିକି ବର୍ତ୍ତମାନ ଗ୍ୟାଙ୍ଗ ଲିଡର ହେଇଗଲେଣି ରେ। ତାର ସହଯୋଗୀ 18-19 ବର୍ଷର ଯୁବକମାନେ ସଂଘବଦ୍ଧ ଭାବରେ ଲୁଟତରାଜ କରୁଥିଲେ ରେ। ବେଲେ ଆଖି ନ ଫିଟୁଣୁ ମହାଭାରତ।
এই নাবালক লুটেরা গ্যাংটা পুলিশ আখিতে ନିଦ ହଜାଇ ଦେଇছিল গো।
କଟକ ଜିଲ୍ଲାର ଉରାଳିରେ ଦିଟା ଚୋରି ସମାନ ଢଙ୍ଗରେ ଏକା ହେଇଥିଲା। ଅଧିକ ତଦନ୍ତ କଲା ପରେ ଜଣା ପଡ଼ିଲା ଯେ ଏ ଜାତୀୟ ରାଜପଥ ଲୁଟେରା ସାଙ୍ଗରେ ଏ ଚୋରିର ସମ୍ପର୍କ ଅଛି। ବେଲେ ଗାଁର କାଟୁ କାଟୁ ଠ।
পুলিশ শেষে সূচনা সংগ্রহ করে এই গ্যাংকে ঠাব করলো।
କଟକ ସଦର ଥାନା ପୋଲିସ 7 ଜଣ ଅଭିଯୁକ୍ତଙ୍କୁ ଆରେଷ୍ଟ କଲା। ନାବାଳକକୁ ବାଳ ସୁଧାର ଗୃହକୁ ପଠେଇ ଦେଇକି ଅନ୍ୟମାନଙ୍କୁ କୋର୍ଟକୁ ଚାଲାଣ କରି ପକେଇଛି। କଥାରେ ନାଇଁ କି ନା, ସାନ ବେସର ବାଟିଲେ ବଡ଼ଙ୍କର ଫସର ଫାଟିଯିବ ବୋଲି।
ওটা নয় গো, বড় বড় ଗଲେ ଫସର ଫାଟି, ସାନ ଆସିଲେ ବେସର ବାଟି।
ସେଟା
পুলিশ গিরফ সময় ওর কাছে অনেক সামগ্রী জবত করলো।
ଗୋଟେ କାର ସାଙ୍ଗରେ 3ଟି ମୋଟର ସାଇକେଲ, 20ଟା ୱାକି ଟକି ଆଉ 13ଟା ମୋବାଇଲ ଫୋନ ସାଙ୍ଗରେ ସୁନା ଗହଣା ସାଙ୍ଗରେ ନଗଦ 37,000 ଟଙ୍କା କ୍ୟାସ୍ ମଧ୍ୟ ଜବତ କରିଛନ୍ତି। ବେଲେ ଏତିକି ଆଗା ବଳିଥିଲା।
তাদের লুটপাটের অস্ত্র কি ছিল জানি? একটু খেলনা বন্দুক আর ওয়াকি টকি।
ନିର୍ଜନ ରାତିରେ ସେମାନେ ଲୋକମାନଙ୍କ ପାଖରୁ ଟଙ୍କା, ସୁନା ଗହଣା, ଗାଡ଼ି ଚୋରି କରି ପକାଉଥିଲେ। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ନାଁରେ ଅନେକ ଥାନାରେ ଅନେକ ଅଭିଯୋଗ ମଧ୍ୟ ଅଛି। ବେଲେ ପୋଖତ ଖେଳାଳି।
ওরা সব জঘন্য অপরাধী, ଦଣ୍ଡ ମିଳିବା ଚାଇ।
ଆରେ ଆଇନ ଅନୁସାରେ ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳିବା ଉଚିତ। ଇଏନେ ଯେମିତି ଜାମିନରେ ପାଇକି ଆସିକି ଆଉ ଚୋରି ଫୋରି ଡକାୟତି ଫକାୟତି ନ କରିବେ, ସେଥିପାଇଁ ତାଙ୍କ ମନରେ ଗୋଟେ ଭୟ ସୃଷ୍ଟି ହବ। କଥା ନାଇଁ କି ଘୋଡ଼ାକୁ ହଜାରେ ଦେଇକି ବାଛିଲେ ଗଧ ହେଇଯିବ ବୋଲି।
ওটা ନୁହେଁ ଗୋ, ହଜାରେ ଗଧରେ ବାଛିଲେ ଭଲ, ବାଛିଲେ ନୁହନ୍ତି ଘୋଡ଼ାକୁ ତୁଲ।
ସେଟା।